ବାପା ମାଙ୍କ ସମ୍ମତି ବିନା ପ୍ରେମ ବିବାହ ନ କରିବାକୁ ଗୁଜରାଟ ଅନ୍ତର୍ଗତ ସୁରତର ହଜାର ହଜାର ସ୍କୁଲ ପିଲା ଭାଲେଣ୍ଟାଇନ୍ ଡେ'ରେ ଶପଥ କରିବେ। ଫେବୃଆରୀ 14 ତାରିଖ ଦିନ ହାସ୍ୟମେବ ଜୟତେ ନାମକ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି।
କାର୍ଯ୍ୟକ୍ରମ ନିମନ୍ତେ ସୁରତର 12ଟି ସ୍କୁଲର ପିଲାମାନଙ୍କୁ ଅଣାଯାଉଛି। ଯଦି ବାପା ମା ସମ୍ମତି ଦିଅନ୍ତି, ତେବେ ଯାଇ ସେମାନେ ସେମାନଙ୍କ ପ୍ରେମିକ ପ୍ରେମିକାଙ୍କୁ ବାହା ହେବେ ବୋଲି ପିଲାମାନେ ଶପଥ ନେବେ। ସହରରେ ଗୁଡ଼ାଏ କ୍ଲବ ଚଳାଉଥିବା ହାସ୍ୟ ଚିକିତ୍ସକ କମଳେଶ ମସଲାବାଲା ଏହି ସଂଗଠନକୁ ଚଳାଉଛନ୍ତି। ଆଜିକାଲି ବହୁ ତରୁଣ ତରୁଣୀ ପ୍ରେମ କରି ଅପରିଣାମଦର୍ଶୀ ଭାବେ ବିବାହ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଅନେକେ ଘରୁ ପଳାଇ ଯାଇ ବାହା ହୋଇପଡୁଛନ୍ତି, କିନ୍ତୁ ଏଭଳି ସମ୍ପର୍କ ସ୍ୱଳ୍ପସ୍ଥାୟୀ ହୋଇଯାଉଛି। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ ପୂର୍ବରୁ ପିତାମାତାଙ୍କ ଉପଦେଶର ଗୁରୁତ୍ୱ ପ୍ରଚାର କରିବାକୁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ ବୋଲି ହାସ୍ୟ ଚିକିତ୍ସକ କମଳେଶ ମସଲାବାଲା କହିଛନ୍ତି।
ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଏବିସି ଭାରତ। ନମସ୍କାର।